ସାଙ୍ଗମାନେ, ଏ ପିଠା ଆଣିବାର କାରଣ ହେଲା ବାପା, ଶୁଣ ସାଥୀ, ଏ ପିଠା ଆଣିବାର କାରଣ ହେଲା ବାପି ବାପା ହେବାକୁ ଯାଉଛି, ସେଥିପାଇଁ ଖୁସିରେ ଆଣିଦେଲେଣି। ହଁ, ତାର ହାତ ଧର।
ତମେ ଯାଇକି ଆଗ ଗଳି ପଡ ଇଏ ମାଲୁ।
ଓହୋ, ହେଲା ଏମିତି କାଟ ଯାଇକି।
ବାପା ଝିଅ ଆସିଛନ୍ତି ଆଜି ଧାନ କାଟିବାକୁ। ସିଆଡୁ ଗୋଟେ ଗଲା, ସିଆଡୁ ଗୋଟେ ଆସିଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ମାନେ ଆଜିର ଏଇ ବ୍ୟସ୍ତବହୁଳ ସମୟରେ ଆପଣମାନେ ଆମକୁ ଏତିକି ସମୟ ଦଉଛନ୍ତି, ଏତିକି ଭଲ ପାଇବା ଆଶୀର୍ବାଦ ଦଉଛନ୍ତି, ସେଇଟା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ଆଜି ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି
ଷ୍ଟାର୍ଟ କରିବା।
ଚାଲ।
ଚାଲ ଚାଲ।
କ'ଣଟାରେ ଆସିଛି ଆମେ କିଛି ଜଣା ଜାଣିପାରୁନୁ। ଡେଲିଭରି ବୟ ମଧ୍ୟ ଆମ ଘର ପାଖକୁ ପଳେଇ ଆସିଲେଣି। କ'ଣ ଗୋଟେ ଆସିଛି ବୋଲି ଫୋନ୍ କରିଥିଲେ, ସେଥିପାଇଁ ଘାସି ଆଣ୍ଡ ମିଷ୍ଟି ବାହାରକୁ ବାହାରି ଜଗିଛନ୍ତି।
କ'ଣ ଆସିଛି?
ପଇସା ଦିଆଯାଇଛି ତ? ହଁ, ଦେଇକା ପଇସା ଦିଆଯାଇଛି ବୋଲି ଦେଇକି। ଚାରିଟା କୋଡ଼ ଆସିବ କି? କ'ଣ ଅଣା ହେଇଛି ଦେଖିବା।
କାଟିବି, ମୁଁ କାଟିବି।
କ'ଣଟା?
ସବୁଥର ତମେ ଦି ଜଣ କାଟୁଛ, ମୁଁ କରିବି।
ହଁ, ହଉ, କାଢ଼େ। ଆଉ ଇଏ ଖେଳନା ଧରିକି କେତେ ପଶି ପଡ଼ିଲା ଇଏ। ହଉ, ଚାଲନ୍ତୁ ଚାଲନ୍ତୁ, ଏବେ ଯିବା। କ'ଣ ଏଇଟା ଅଣା ହେଇଛି? ତମକୁ ମଗେଇଛ? ତମେ ମଗେଇଛ, ପଇସା ଦେଇକି ମଗେଇଛ ଆଉ।
ମୋ ନାଁରେ ବୋଲେ ମୋର ଆସିବ, ମୋର ବୋଲେ ମୋର ଜିନିଷ ନାହିଁ। କ'ଣ ମଗେଇଛି ମତେ ଧ୍ୟାନ ନାହିଁ। ଏ ସପ୍ତାହ 15 ଦିନ ପରେ ଆସୁଛି, କେତେ ମନେ।
ଇଏ କାଢ଼ି ପାରୁନି ସିନା ଚୁଚାକୁ।
ରୁହ ମମି, ତମେ ଅଧା କାଟିବ, ମୁଁ କାଟିବି।
ଜିକ।
ତ ଟିକେ।
କ'ଣଟା ଆସିଛି ବୋଲି ସମସ୍ତେ ପୁରା ଦେଖିବା ପାଇଁ ପୁରା ଆକୁଳ ବିକୁଳ ହେଇଯାଉଛନ୍ତି। ହଁ।
ଆରେ ଚିରିଆ।
ମୁଁ ଚିରିଦେଲି।
ଯା ଯା, ହଁ।
ଏଟା କାହା ପାଇଁ? ଦେ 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 ଦେ, ମୁଁ କାଟିବି।
ଇଏ ମୁଁ ଜାଣିଗଲି।
କାହା? କାହା?
ମୁଁ ଜାଣିଗଲି।
କାହା? ଜାଣିଗଲି, ଜାଣିଗଲି।
କିଏ ମଗେଇଛି?
ମୁଁ ଜାଣିଗଲି।
କିଏ ମଗେଇଛି?
ତମର ମୋର ଗୋଟେ ଇଏ କରିଦେଇଛ, ତମେ ମଗେଇ ଦଉଛ, ଧୀରେ ମୋ ନାଁଟା ଦେଇଦେଇଛ। ଏଇଟା ଡିପ୍ସି ପାଇଁ।
ଦେଖିଛ, ତୋ ପାଇଁ ଡ୍ରେସ୍ ମଗେଇଛି ହେଲା।
ହାପି ଡଗ୍, ତୁ କୁକୁର କି ଲୋ?
ହିମା, ହାପି ଡଗ୍।
ହାପି ଡଗ୍ ଲେଖା ହେଇଛି, ଦେଖୁଛ କି ନାଇଁ? ତୁ କୁକୁର କି? ଡାଡି ଦେଖେ, ହାପି ଡଗ୍ ଲେଖା ବାଟା ମଗେଇଛନ୍ତି, ଦେଖେ। ମୋ ପିଲା ନୂଆ ବର୍ଷ ଦିନ ପିନ୍ଧିବ।
ବାର୍ଥଡେ ପିନ୍ଧିବ ତାର।
କାର ବାର୍ଥଡେ, କାର ବାର୍ଥଡେ ନାହିଁ।
ଖାଲି ବାର୍ଥଡେ ଆଗ ବୋଲୁଛୁ ସେ।
ଡିପ୍ସିର ମୋର।
ଦାନ୍ତ ନ ଥାଇକି କି ବାର୍ଥଡେ କାର କଲେ ସୁନ୍ଦର ଲାଗିବ ନାଇଁ ମ।
ଡ୍ରେସଟା ଆସିଛି, ହାପି ଡଗ୍।
Happy dog. ତୁ କୁକୁର କିଲୋ ସାନ?
ହଁ।
ତୁ କୁକୁରଟା ଡଗ୍ ରେ ଖାଇଛି।
ବଢିଆ ହେଇଛି।
ବଢିଆ ହେଇଛି।
ତାର ପ୍ରାଇସଟା ନେଇଥିଲା?
170 ଟଙ୍କା।
ବଢିଆ ହେଇଛି।
170 ଟଙ୍କା ଠିକ ଅଛି।
ଦୋକାନକୁ ନେଲା ବେଳକୁ ଏଇଟା 200 ଉପରେ କହିବେ।
ବେଶୀ କହିବ।
ଆହୁରି ଅଧିକା। ଆଜିକାଲି କପଡ଼ା ଲତା ବେଶୀ ରେଟ୍ ଦୋକାନ ଯାକରେ। ଅନଲାଇନ ମୁଁ ଦେଖୁଛି, ଅନଲାଇନ ଟିକେ ଶସ୍ତା ମିଳୁଛି।
ସ୍ମୁଥ ମାତ୍ର ଅଛି।
ଭଲ ଅଛି, କ୍ଲଥ୍ କ୍ୱାଲିଟି ବି ଭଲ ଅଛି ଆଉ ମସ୍ତ ଅଛି।
ମସ୍ତ ଅଛି ପୁରା। କେ ମୁହଁ କଲା।
ଆମେ ଆମ ପାଇଁ ନାହିଁ ସିନା, ଆମେ ଖୁସି ଯାଉଛୁ, ଯାହା ପାଇଁ ଆସିଛି ସେ ତାକୁ ରେସ୍ପନ୍ସ ହିଁ ନାହିଁ ଟୋଟାଲି।
ହେଲା, ତୋ ପାଇଁ ଡ୍ରେସ୍ ଆସିଲ, ଖୁସି ଟିକେ ହଉଲ।
ଏ ଡିପ୍ସି।
ଏଇ।
ତୋ ପାଇଁ ଏଇଟା।
ତୋ ପାଇଁ ଏଇଟା। ହେଡେ ଉଠିଲା ଉଠିଲା।
କାଇଁ କାଇଁ, କେମିତି କେମିତି ଖୁସି ହଉଛୁ? ଏ ମା, ବଡା କି ଅସୁର ଭଳିଆ ପାଟି କରୁଛି ଲୋକ।
ଓହୋ, ପିନ୍ଧେଇକି ଦେଖିବା, ଯଦି ରହିଲା ବୋଲେ।
ରିଟର୍ନ।
ହୁଁ, ରାଗିଛୁ? ହଁ ହଁ ଭାଇ, ରାଗିଛୁ? ଆସେ ଆସେ, ଘାସ ତ ଯାଇନି, ସେ ଗଣେଶ ତାକୁ ଆଣିବାକୁ ଯାଇଛି। ଯା ଆସେ। ଗୁଣପୁର ପଳେଇଛ ବୋଲି କାନ୍ଦିକି ବସିଛି କୁକୁଡ଼ା ଖାଇ। ଏବେ ଧାଇଁ ପଳେଇଲା। ସେତେବେଳେ ବସିଥିଲୁ, ଏବେ କାହିଁ ପଳେଇ ଆସିଲୁ? ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ମାମା ଏଠି ଗେମ୍ ଖେଳୁଛି, ଗାଡ଼ି ଗେମ୍। ସ୍ୱାତି ସାଡ଼େ ଇନଷ୍ଟାଗ୍ରାମ ଚଲେଇଛି, ଖାଲି ପକୋଡ଼ା ଖାଇ। ଇଏ କାନ୍ଦୁରି କାନ୍ଦିକି ବସିଛି।
3 hours later.
ସାଙ୍ଗମାନେ, ଆମେ ଫାଇନାଲି ପଳେଇ ଆସିଲୁ ଭିଡ଼ିଓ ବନେଇବା ପାଇଁ। ଆଉ ଦେଖନ୍ତୁ, ଆମ ପଛରେ କେତେ ଜଣ ଅଛନ୍ତି। ଦେଖ, ସ୍ୱାତି ଅଛି, ଦୀପ୍ସି ଅଛି, ଘାସି ଅଛି, ଗଣେଶ ଅଛି, ମିଷ୍ଟି ଅଛି ମୋ ପଛରେ। ଚାଲନ୍ତୁ, ମୋ ପଛରେ ହିଁ ତାଙ୍କ ସବୁ ଜାଗା ଆସିବେ। ତାର ହାତ ଧରେ।
ତମେ ଯାଇକି ଆଗ ଗଳି ପଡ ଇଏ ମାଲୁ।
ହାତ ହାତ ହାତ।
ଚାଲ ଅଛି ସାଇଡରେ।
ଧାନ କଥା।
ଟାଣି ନେଇ ଯାଉନା।
ଧାନ ଯା ଚକୁଡ଼ିବନି କି ହେଲା?
ଏ ଧାନ ଚକୁନି।
ଧାନ କଟା ହେଇଛି।
ଧାନ କଟା।
ଏ ଧାନ କଟା ଗୀତ ଗୋଟେ ହେଇଯିବ କି?
ବାବା ବୋଉ।
ଇନଷ୍ଟାଗ୍ରାମ।
ଗଡ଼ି ପଡୁଛନ୍ତି। ଏ ବାପା।
ଦେଖି ଆସରେ, ସାପ ଫାପ ଥିବ।
ତାଙ୍କେ କାଟି କାଟି ଯାଇଛନ୍ତି କୁଆଡେ।
ଏଇ ନା, ସାପ ଯାକ ହିଡ଼ ଯାକ ରହିବ ରେ।
ଡର ଲାଗୁଛି।
କିଛି ଡର ନାହିଁ, ଆ।
ଏ ବାପା।
ଆରେ, ମୋ ଗୋଡ଼ ଉପରେ ତୁ ରଖିଲେ ହବ କିଲୋ?
ଆରେ ଚାଲ ଯାଅ, ଭାତ ଖାଉଛି କି?
ହଁ, ତା ଭିତରେ ଚାଉଳ ରହିବ ହେଲା।
ଖାଉଛୁ ନେଇକି ଯାଅ।
ହଁ, ଭାତ ଭାତ ଭାତ।
ହଁ, ଯୋଉଟା ବିରିୟାନୀ ଫିରିୟାନୀ ଆଉ ଏ ସେ ଯୋଉ ମନ ମନୀଷା ଖାଉଛୁ।
ଚାଲ ଆମେ ନେଇଯା ଗୋଟେ।
ଗଛ ନେଲେ କ'ଣ ହବ? ହଁ, ସେ ସାଇଡ୍ ହେଇକି ଆସେ, ଚକୁଡ଼ିବୁନି। ଲକ୍ଷ୍ମୀ ଏ କ'ଣ କରୁଛ ଏଇଠି?
ମେଡା କାଟ।
କ'ଣ କରୁଛ? ଖେଳୁଛ? ହଉ, ସେ ଗଛ ଉପରେ ଡିଉଁଛୁ ବାବୁ? ବାह, ବଢ଼ିଆ ରେ। ତୁ ଗୋଡ଼ ଭାଙ୍ଗିବୁନି ନା କିଛି ତୋର? ଚାଲ ଚାଲ ଚାଲ, ଆଗକୁ ଚାଲ ମାମା।
ଆମକୁ ଆହୁରି ଖେଳରେ, ଆମେ ଆହୁରି ଆଇଲୁ ଖେଳିବା ପାଇଁ।
ଆମକୁ ଟିକେ ଖେଳିବ ନା ଝିଅ?
ଖେଳିବ ନା?
ଧାଡ଼ କି ଖେଳ ଖେଳିବା?
ସାର୍ ପଳେଇଲେ।
ସେ କାଟିବନି।
ମା, କେଡ଼ିକି ପିଲା ବସିଛି ଏଠି।
କୋଉଠି?
କାନ୍ଦୁନି କି ଇଏ?
ହଁ, କୋଉଠି ପିଲା ଅଛି? ଏ ଓଡ଼ିକି ପିଲା ଗୋଟେ ଧରିକି ବସୁଛନ୍ତି କି? ବଢ଼ିଆ ପାଳରେ ମଧ୍ୟ ଆରାମସେ ରହିଯାଇଛି ପିଲା। ଯିବା ଭିତରେ ଯିବା। ପାଣି ଏଇବାଟେ ଆସ, ଏଇବାଟେ ଆସ। ଆଇବୁ ନା ଆସିବୁ?
ମୁଁ କାଟିବି।
ହଉ, ଚାଲ ଚାଲ। ଥା ଏବାଟେ ରାସ୍ତା ବାଟ, ଥା ରାସ୍ତା ବାଟ ଯିବା। ମିଷ୍ଟି ମା ପୁଣି ଏବେ ଆଜି ଧାନ କାଟିବା ପାଇଁ ଆସିଛି, ଆଉ ଧାନ କାଟିବ ଆଙ୍କ ସାଙ୍ଗରେ।
ଏ ରମ, ସେମିତି ବସେଇ ଦଉନା ଇଆଡ଼େ, ମୋର ଆଙ୍ଗୁଠି ଖଣ୍ଡ ହେଇଯିବ।
ଆଙ୍ଗୁଠି ଖଣ୍ଡ ହେଇଯିବ ସତ, ଜାଣିଛ ନାଇଁ?
ଏମିତି ରଖିଛି ତ କାଟିବରେ।
କି ପିଲା କାଟିବ? କିସଟା କାଟିବ? ଆସ ରେ ଆସ, ଧୀରେ ଧୀରେ ଆସ।
ଗୋଟେ ଗଲା, ସିଆଡ଼ୁ ଗୋଟେ ଆସିଲା।
ହଁ, ଏକ୍ସ ଭଳିଆ ହେଇଗଲା, ସତ କଥା ଏକା। ଏଇଟା ଧାନ ଗଛ ଏଇଟା ହେଲା। ତାଙ୍କେ ଯେମିତି କାଟୁଛନ୍ତି ସେମିତି କାଟିବ ହେଲା। ତାଙ୍କେ ଏଇ ହାତରେ ଧରୁଛନ୍ତି, ଆଙ୍ଗୁଠି କାଟିଦେବୁନି ହେଲା। ଏମିତି ଏମିତି କରି କାଟିବୁ ବୋଲେ ମୂଳକୁ ଧରି କାଟି ଅଛି ହେଲା। ଏଇ ଏମିତି କରି କାଟି।
ସେ ଗଛ ହାଣିଲା ଭଳିଆ ଆଣୁଛି।
ହଉ, ତୁ ଭିଡ଼ିଓ ବନେଇଦେ, ତାପରେ ତୁ ଆଉ କାଟିବୁ ପରେ।
ଦେଖେ, ତୁ କାଟିବୁ ବୋଲି ସେମାନେ ଦେଖିବାକୁ ବି ଆସିଲେ ଦେଖେ।
ତତେ ବୁଲେଇ ନବୁ କି ସମ୍ବଲପୁରୀ? ନୁହଁ, ଯା ଯା ଦେଖ, ଏମିତି ଧରିଛନ୍ତି।
ଏ କୁଣ୍ଡିଆ ହଉନି କିରେ ତୁମମାନଙ୍କୁ?
ଏମିତି କାଟି ଏମିତି ରଖ।
ବାପା ଝିଅ ଆସିଛନ୍ତି ଆଜି ଧାନ କାଟିବାକୁ।
ତୁ କାଟି ପାରୁନା।
ହେ ମା, ହାତ କାଟିଦେଲେ ସରିଲା କଥା, ଆଉ ମିଳିବନି ହାତ, ରଖେଇଦେ।
କାଟିକି ଏମିତି ରଖିଦେ ହେଲା।
ବାପା ଦଉଛନ୍ତି ଟ୍ରେନିଂ ଝିଅକୁ କେମିତି ଧାନ କଟାଯାଏ।
ତମର ଏଠି ମେସିନ୍ କଟା ହଉଛି ପରା ନା? ଏଠି କି ପାଇଁ କାଟୁନ? ହାତ କଟିଯିବ ମା।
ଭିତରେ କାଇବ ନାଇଁ ଭାଇନା।
ହଁ, ବେଶୀ ମାସ ହାତ କଟିଯିବ।
ଧାନ
ବଡ ଆକ୍ସନ ମାନେ ତମ କହିବ।
ଆଉ ଧାନ କଟା କଟି
କିଏ କେମିତି କରୁଛି?
ତ ସାଙ୍ଗମାନେ, ତାଙ୍କେ ଭିଡ଼ିଓ କରିବେ ବୋଲିକି ଏତିକି ଏରିଆ ଛାଡ଼ି ଦେଇକି ସାଡ଼େ ପଳେଇଲେ କାଟିବା ପାଇଁ। କଣ କରିବ କହିଲ ଏ?
ଫିର ବି ଇଏ କରୁନି।
ଇଏ କରୁନି, ତୁ ଧାନ ଗଛ ଭିତରେ
ତୁ ସେତିକି କାଟିବୁ ବୋଲି ତତେ ଛାଡ଼ିଦେଲେ। ଦେଖେ, ତୁ ସେତିକି କାଟିକି ଘରକୁ ଯିବୁ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ। ରାଣୀ ପଣ୍ଡା ଏବେ ପୁଣି କୋଉଠି ଅଛି ବସିଛି ଯେ?
ସେ ସ୍ୱୟଂବର କରିବାକୁ ବସିଲାଣି।
ସ୍ୱୟଂବର କରିବା ପାଇଁ ପାଖକୁ ଆସିକି ବସ।
ସାଙ୍ଗମାନେ, ଏଇଠୁ ସୁଟ୍ ସରିଲା। ଆଉ ଯାତ୍ରା ଦେଖିବା ପାଇଁ ଘାସର ଖାନ୍ଦରେ ବସିଛି ମାଙ୍କଡ଼। ଦେଶୀ ମା, ତୁ ମାଙ୍କଡ଼ ବି ମା, ମାଙ୍କଡ଼ କି ଯାତ୍ରା ଦେଖିବା ଯାଉଛୁ? ଆଉ ଆଗରେ ଆଗରେ ପଳେଇଲେଣି ଆମର ତିନିଟା ଦଳ, ତିନିଟା ସଦସ୍ୟ, ଦଳ ନାହିଁ, ଭୁଲ କହିଦେଲି, ସଦସ୍ୟ। ଆଉ ମୁଁ ଯାଉଛି ତାଙ୍କର ପଛେ ପଛେ। ମୁଁ ପିନ୍ଧିଛି ଗୋଟେ ମୁଣ୍ଡରୁ ଗୋଡ଼ ଯାଏଁ ଗୋଟେ ୱାନ୍ ପିସ୍, ଆଉ ମୁଁ ବେଶୀରେ ପଡ଼ିଯିବାର ସମ୍ଭାବନା ଅଧିକା।
ବାବୁ ଆସୁଛି, ବାଏ।
ଏ ବାଇ କର, ବାଇ କର ତ, ବାଇ କର ତ।
ବାବୁ ବାଏ।
ଏ ବାଇ କର। ବାବୁ ନାଇଁ, ଏ ଝିଅଟା।
ଝିଅଟା କି?
କଣ ଏ ପାଉଁଜି ଫାଉଁଜି ପିନ୍ଧିଛେ ଜାଣିପାରୁନ।
ଭାଇ, ଆଜିକାଲି ସମସ୍ତେ ପାଉଁଜି ପିନ୍ଧି। ବାବୁ, ଝିଅ ନା ପୁଅ ତୁ?
ଝିଅଟା ହେ ପାଉଁଜି ହେ।
ଝିଅଟା।
ଇଏ ମା, ମୋ ପିଲା, ହେ ଭଗବାନ! ପାଟିର କଥା ପାଟିରେ ଅଛି, ପଡିଯାଉନା ପଡିଯାଉନା ବୋଲୁ ବୋଲୁ ସତୁ ପଡିଲା।
ଏଇଟା କେମିତି ଅଛି ଅଛି ଭଳିଆ ଲାଗୁଛି, ଖସି ଯାଇଛି।
ଇଏ ମା, ମୋର ପିଲା ରେ, ବାଜିଲା କି ରେ ଘାସି?
ତାର ଚପଲ ଫପଲ।
ଏଇଟା ଗୋଟେ ପଡ଼ିଲା ଏଇଠି।
ଯିବ ବଡ଼।
ସେ ତଳ ଆଡୁ ଚଢିକି ଉପରରୁ ଗଲା ପରେ ଆଉ ଭଲ ହେଇଛି ଏଇଟା।
ପଡ଼ିଯିବା ଦେଖିଥିଲେ ମଜା ହେଇଥାନ୍ତା।
କାହାକୁ ଜଣା ଇଏ ପଡିଯିବ ବୋଲିକି? ବଡ କନଫିଡେନ୍ସରେ ଡେଇଁ ଡେଇଁକି ଡେଇଁ ଡେଇଁକି ଯାଉଥିଲା, ଗଡ଼ି ପଡ଼ିଲା। ଆଉ ଏବେ ମିଷ୍ଟି କି ଗଣେଶ ଭିତରୁ କିଏ ଗୋଟେ ପଡ଼ିବେ ଲାଗୁଛି, ତଡ଼େଇ ତଡ଼େଇ ଯାଉଛନ୍ତି।
ଭାଇ, ତୁ ପଡ଼ିଯିବୁ ଜାଗର।
ଏଇ ଆବେ ଖସୁଛି।
ମହେନ୍ଦ୍ରଗିରି ମିଷ୍ଟି ଚାଲି ଚାଲି ଆଉଥିଲା, ଗୋଡଟା ସ୍ଲିପ୍ ହେଇଗଲା ତାର।
କୁଆଡ଼େ ମନ ଇଚ୍ଛା ପଶି? ଆରେ ଆରେ ଆରେ, ଲଟା ବୁଦା କିଛି ମାନୁନାହାନ୍ତି, ପୋଇ ଯାଉଛନ୍ତି ଭିତରେ।
ଦେଖ କି କୋଳିଟା, କଣ୍ଠେଇ କୋଳି।
ହୁଁ, କଣ୍ଠେଇ ନା ମଣ୍ଠେଇ, ପଇଯାଉଛି ଭିତରେ। କେଡ଼େ ବଡ଼ ଗାତ ଅଛି ଭିତରେ, ଦେଖୁଛ ତ? ସାପ ଥିବ ସେମାନେ ଚିନି କାହିଁକି ସେଟାକୁ କାଢି।
ମା ଜାନ୍ଦା ଜାନ୍ଦା ଧାଇଁ ଦେଖେ, ଧାଇଁ ଆଇଲା।
ଆସ ଏଇଠିକି, କଣ୍ଠେଇ କୋଳି ଖାଇବି।
ପଡ଼ିଯିବ ସିଏ ସାନ।
କଣ୍ଠେଇ କୋଳି, ମୁଁ ତତେ ବହୁତ ମିସ୍ କରିଥିଲି। କଣ୍ଠେଇ କୋଳି, କଣ୍ଠେଇ କୋଳି ଟିକେ ଦିଅ ନା, ଟିକେ ଖାଇବି।
ମୋ ପିଲା କେମିତି ଧାଇଁ ଆଉଛି, ବୁଢୀ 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 ଚାଲି ବୁଢୀ ଚାଲି ଲହିଁ ଲହିକି ଧାଇଁ ଆଉଛି।
ଆସିକି ଏପଟ, ଆସିବେ ଏପଟ।
ଦି ଜଣ ପଳାଇଲେ କଣ୍ଟେଇ କୋଳି ଖାଇବାକୁ।
ନା, ତମ ଗୋଟେ ଖ।
ଆପଣ ଗୋଟେ ଖାଇଦିଅନ୍ତୁ, ନିଅନ୍ତୁ, ଖାଇଲେ।
କୁଚି।
ପଥର ମାରି ତାର ଗୁ ଗୁ ଛାଡ଼ି ଯିବ।
ଇଏ ମା, ଏଇ ମୁଣ୍ଡ ଫାଟିଯିବ।
ପାଚି ଦେଖ, ମୁଁ କଣ୍ଟେଇ କୋଳି ଗଣି ଗଣି ଶୁଣୁ ମ।
ଏ, ଭାଲୁ ଭଳିଆ ହଉଛନ୍ତି ସତକୁ, ପଛଠୁ ଭାଲୁ ପଳେଇବତି ଦେଖ। ଏଠି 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 ଭାଲୁ, ଏଠି ଏଠି ଭାଲୁ, ଏଠି ଭାଲୁ।
ସାଙ୍ଗମାନେ, ଆଜିର ଆମର ଇନଷ୍ଟାଗ୍ରାମ ଭିଡ଼ିଓ ବି ଏପଟେ କେତେଟା କରିବାର ଥିଲା, ପଳେଇ ଆସିଥିଲୁ, କରିସାରିଲୁ। ଏବେ ଆମେ ଘରକୁ ଫେରୁଛୁ, କିନ୍ତୁ ଆମ ସାଥିର ମୋର ଏପଟେ ଆସୁଛୁ। ଦେଖ, ଘାସିକି ଗଣେଶକୁ ଦେଖ। ଏଇଟା କାହାକୁ ଏଇଟା ବେଶୀ ଓଜନ ହେଇଯାଉଛି? ଆମର ଗଣେଶକୁ ବେଶୀ ଓଜନ ହେଇଯାଉଥିବ। ସିଆଡ଼େ ଭାଲୁ ଫାଲୁ ପଳେଇ ଆସିବ। ଦେଖ, ଆକ୍ଚୁଆଲି ଏଇ ଏରିଆଟା ଭାଲୁ ଏରିଆ।
ଭାଲୁ ପଳେଇଲା, କି କରିବା?
ଧାଇଁବା କଥା କା।
କାହାକୁ ଦେଖିଲ ଭାଲୁ?
ଏଇଟା ଆକ୍ଚୁଆଲି ଭାଲୁ ଏରିଆ, ମାନେ ଏଇ ଜଙ୍ଗଲରୁ ବହୁତ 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 ଭାଲୁ ଆସୁଛନ୍ତି। ମାନେ ସାଙ୍ଗେ 7ଟା ଅଧେ 8ଟା ଅଧେ ବେଳକୁ ରାତିରେ ଓହ୍ଲେଇବେ, ଆଉ 3ଟା 4ଟା ବେଳକୁ ମାନେ ତାଙ୍କୁ ପାହାନ୍ତିଆ ବେଳକୁ ତାଙ୍କୁ ପଳାଉଛନ୍ତି। ଆଉ ଯେଉଁମାନେ ଖାଇବାରେ ଟିକେ ଡେରି କରନ୍ତି, ତାଙ୍କେ ରହିଯାଇଥାନ୍ତି, ବେଳେବେଳେ ଦୁଶୁଛନ୍ତି ପାହାନ୍ତିଆ ବେଳକୁ, ମାନେ 6ଟା, ସେ 5ଟା ଅଧେ 6ଟା ବେଳକୁ ଦୁଶିବେ ତାଙ୍କେ। ଆମେ ବହୁତ ଥର ଦେଖିଛୁ ମଧ୍ୟ। ଏଇଠି ଭାଲୁ ଏପଟେ ରହୁଛି। ତାଙ୍କର ତାଙ୍କେ କାହାକୁ କିଛି କରୁନାହାନ୍ତି, ବଡ଼ କଥା, କିନ୍ତୁ ଜଙ୍ଗଲୀ ଜନ୍ତୁକୁ ବିଶ୍ୱାସ ନାହିଁ। ସେଥିପାଇଁ ଆମ ସତର୍କ ଅନୁସାରେ ଆମେ ଏବେ ଘରକୁ ପଳାଇବା, ଚାଲନ୍ତୁ।
ଏ ନବରଙ୍ଗପୁରରେ ଜଣେ ମାରିଦେଲା।
ହଁ, ନବରଙ୍ଗପୁର ତ ମାରିଦେଇଛି ଶୁଣୁଥିଲି ମୁଁ।
ଭାଲୁକୁ ବି ମାରିଦେଲେ।
ହଁ, ମାରିଦେବେ ନା ଛାଡ଼ିଦେବେ କି? ଭାଲୁ ମାରିଦେବ, ଆମେ ମାରିବେନି, ମଣିଷ ମାରିବେ। ସାଥୀ ଆଣିଦେଲେ ଦେଖେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ଆଣିଦେଇଛି ପିଠା, ଆଉ ତାଙ୍କ ଅଧା ଖାଇଦେଲେଣି।
ଖାଇଦେଲୁ ତାଇଁ।
ଆଉ ଏଇ ପିଠା ଆଣିବାର କାରଣ ହେଲା, ତ ସାଙ୍ଗମାନେ, ଏଇ ପିଠା ଆଣିବାର କାରଣ ହେଲା ବାପା, ଶୁଣ ସାଥୀ, ଏ ପିଠା ଆଣିବାର କାରଣ ହେଲା ବାପି ବାପା ହେବାକୁ ଯାଉଛି, ସେଥିପାଇଁ ଖୁସିରେ ଆଣିଦେଲେଣି। ହଁ।
ବାପା ହେଇଯିବେ କି?
ମୁଁ ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି, ଡିଗି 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 ରେ ଡିଗି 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 ଡିଗି।
ବାପା ଲୋ, ତମେ ବଡ ବାପା।
ହଉ, ମୁଁ ବଡ ବାପା ହେବି, ମୁଁ ବଡ। ଆରେ ପିଠା ଖାଇଦେ ରେ ବାପା, ନେ ନେ।
ମୁଁ ସୁଗାର ହେଇଯାଇଛି।
ସୁଗାର ନାହିଁ, ବାପା ହବରେ ବାପା ଖାଇଦବୁନି ତୁ?
ଆଉ ବାପା ପାଇଁ ଗୋଟେ ଦିନ ଖାଇଦଉଛି କି?
ହଁ, ଖାଇବା ପଡିବ, ଖାଇଦେ।
ଆମକୁ କହିନୁ, ଆମକୁ କହିନୁ।
ହେଲେ କଣ ପୁଅ ନା ଝିଅ ଆଇବ ରେ?
ଅଲ୍ଟ୍ରାସାଉଣ୍ଡ ଜଣା ପଡୁନି।
ଅଲ୍ଟ୍ରାସାଉଣ୍ଡ ଟିକେ ବଡ ହେଲେ ଜଣା ପଡିବ ନାଇଁ କି? ହଁ।
ପୁଅ ବୋଧେ ଝିଅ ବୋଧେ କିଏ
ନାଇଁ ନାଇଁ।
ହଁ, ଭଗବାନ ଜାଣିଛନ୍ତି।
ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ। କହିବାନି।
ହଁ।
ତାଙ୍କ ମନରେ ଗୋଟେ ସ୍ମୃତି ଥିବ କି ନାଇଁ?
ହଁ।
ବଡ ହେଲେ କଣ ଥିବ ବୋଲି ସେଟା ଆମେ ତାକୁ
ତତେ କୋଉଟା କହ, ପୁଅ ଇଚ୍ଛା ନା ଝିଅ ଇଚ୍ଛା ମତେ କହ।
ମୁଁ ସେମିତି କେମିତି କହିବା?
ଆରେ ତମର ସ୍ମୃତି
କହ କହ କହ, ମୁଁ କହିଦଉଛି, କହ।
ମୋର ହେଇନି ନା।
ନାଇଁ ନାଇଁ, ହେବ, ଆଜି ନହେଲେ କାଲି ହେବ ନା ଆଉ।
ହେଲା ବେଳକୁ ମୁଁ କହିବି ନାହିଁ।
7 ମାସ 8 ମାସ ପରେ ହେବ, 7 ମାସ 8 ମାସ, ହଁ, ଏବେ ମାସ ହେଇଛି ପୁରା, ହେଲେ ଆଉ 9 ମାସ ପରେ ହେବ।
କେତେ ସପ୍ତାହ ବାଦ ନା
ହଁ।
ତମେ ଏଇଟା ପଳାଇବ ବୋଲେ ତ ମତେ ଫୋନ କରିବେ।
କଣ ସତ କଥା ତ ଆଉ।
ନାଇଁ ନାଇଁ, ଆମ ସ୍ମୃତିଟା ତମେ କଣ?
ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣନ୍ତୁ ଯେ ବାପି ଗୋଟେ ବାପା ହବ ଏବେ।
ଝିଅ ହବ ଭାଇନା।
ଝିଅ କି? ହେଲେ ତତେ ପୁଅ ହବ, ତତେ ଝିଅ ଦରକାର ହେଲେ ପୁଅ ଆଗା ହବ ତତେ, ହେଲା।
ହଁ, ଯୋଉଟା ହଉଛି ହଉ।
ହେଲା, ମୁଁ କହିବି।
ନ ଖୁଜା ଲୋଡା।
ନାଇଁ, ଯେ ତମର ସେ ଭିଡିଓଟା ନାଇଁ କି ସ୍ୱତନ୍ତ୍ର ହେଇଯାଉ।
ମୁଁ ତ ଚାହୁଁଛି।
ଜଲ୍ଦି ଜଲ୍ଦି ଆଇଲା ସିନା, ଏକୋଇଶିଆ ଭୋଜି, ବର୍ଷ ପୁରାଣ ଭୋଜି ସବୁ ଆମେ ଖାଇକି ବୁଲିବୁ ଆଉ।
ଚା ବନେଇ ଧରିକି ପଳେଇ ଆସିଲା ଦେଖ, ସମସ୍ତେ ଚା ଗୋଟେ ଗୋଟେ, ମାତ୍ର ନିଜେ ସେ ପିଉନି। ୟାର ହର୍ଲିକ୍ସ ଆଗ ଦେଇଗଲା। କଙ୍ଗଡାଲ ପିଠା ଖାଇବାର ସରିଲା, ଏବେ ଚା ଟିକେ ମାରିଦା।
ଆରେ।
ବାহ, ବଢିଆ ହେଇଛି।
କିଏ ଘାସ ଭାଇ ବନେଇଛନ୍ତି?
ଆସିକି ତିନିଟା ପିଲା ହଉ ଗୋଟେ ଥରକେ। ବଢ଼ିଆ ବଢ଼ିଆ ହେଇଛି ଚାଟା ନାଇଁ ରେ।
ନା, ମୁଁ ପିଇନି ତାକୁ।
ପିଇକି ଦେଖ, ପିଇକି ଦେଖ।
ନାଇଁ, ତାକୁ
ଗୋଟେ ଥର ପିଇନି ନା, କିଛି ହବନି, ପିଇବନି ସେ। ଗଣେଶକୁ ତାକୁ ତିନିଟା ଲାଗି ପିଲା ହଉ ବୋଲେ ପୁଅ ଯା ଗୋଟେ ଥର ତିନିଟା ଲାଗି।
ଗୋଟେ ତିନିଟା ସେ ପେଟରେ ଜାଗା ଧରିବ।
ହଁ, ଆଉ ଦେଖିନ କି?
ହଁ, ଥାକ ମାରି ରଖିଦବା।
ବୋଲେ ପ୍ୟାଣ୍ଟ ସାର୍ଟ ନା କଣ ତାକ ଧରି ରଖିବ?
ରରେ, ମୋର ଚା ପଡିଯିବ ତ ସାଙ୍ଗମାନେ। ମୁଁ ତୁ ଆପଣଙ୍କ ସାଙ୍ଗେ ପରେ କଥା ହଉଛି ଆଜ୍ଞା, ମତେ ହସେଇ ଦଉଛନ୍ତି।